PS study circle YouTube ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ କିଛି ଯେଉଁ BA Odia 7 core paper 7 ରହିଛି, ଓଡ଼ିଆ ଅନର୍ସର ପିଲାମାନେ ଆଜି ଓଡ଼ିଆ ଶବ୍ଦ ଉପରେ ଯେଉଁ ଆମେ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଥିଲେ, ତା ଉପରେ କିଛି କୋଶ୍ଚିନ୍ ଆଲୋଚନା କରିବା। ତ ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ ସହିତ ଲିଙ୍କ୍ ହୋଇ ରୁହନ୍ତୁ, କାରଣ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତାହେଲେ ଆମେ ଆଲୋଚନା କରିବା BA Odia 7 ଓଡ଼ିଆ ଶବ୍ଦ ଉପରେ। ପ୍ରଥମ କୋଶ୍ଚିନ୍ ଦେଖି ନିଅନ୍ତୁ, ଆପଣଙ୍କର କହିଲା ଶବ୍ଦ କାହାକୁ କହନ୍ତି? ତ ଶବ୍ଦ କାହାକୁ କହନ୍ତି ମୁଁ ଡେଫିନେସନ୍ ଆପଣଙ୍କୁ ଜଣାଇଥିଲି, ତ ସେଇଟା ଆପଣମାନେ ସମସ୍ତେ ଡେଫିନେସନ୍ ଲେଖିଥିବେ। ତ ଶବ୍ଦ କାହାକୁ କହନ୍ତି ମୁଁ ଏହାର ଆନ୍ସର୍ଟା କହିବି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ତା'ର ଆନ୍ସର୍ଟି ଜଣାଇବେ। ଖ ପ୍ରଶ୍ନ କହୁଛି, ଓଡ଼ିଆ ଶବ୍ଦ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ତାହେଲେ ଏହାର ଆନ୍ସର୍ ହେବ, ଓଡ଼ିଆ ଶବ୍ଦ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ତତ୍ସମ, ଗୋଟେ ତଦ୍ଭବ, ଗୋଟେ ଦେଶଜ, ଗୋଟେ ବୈଦେଶିକ। ଏଇଟା ଆପଣମାନେ ପୂର୍ବ ଭିଡ଼ିଓରେ ଜାଣିଥିବେ। ତ ପୂର୍ବ ଭିଡ଼ିଓଟି ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି, ପୂର୍ବ ଭିଡ଼ିଓଟି ଦେଖିନିଅନ୍ତୁ। ତାହେଲେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଦୃଷ୍ଟି କରି ଓଡ଼ିଆ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସିଏ ହେଉଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ନେକ୍ସଟ କୋଶ୍ଚିନ୍ ଗ ନମ୍ବର କହିଲା, ତତ୍ସମ ଶବ୍ଦ କାହାକୁ କୁହାଯାଏ? ତତ୍ସମ ଶବ୍ଦ କାହାକୁ କୁହାଯାଏ? ତ ଆନ୍ସର୍ ହେବ, ତତ୍ସମ ଶବ୍ଦ ହେଉଛି, ସେଥିରେ ଦୁଇଟି ଶବ୍ଦ ରହିଛି, ତତ୍ ଓ ସମ, ଯେଉଁଟାକି ତତ୍ସମ କହିଲେ ସଂସ୍କୃତ ସହିତ ସମାନ ଅର୍ଥକୁ, ଶବ୍ଦକୁ ବୁଝାଇଥାଏ। ତାହେଲେ ତତ୍ସମ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ଓଡ଼ିଆରେ ବ୍ୟବହାର କରାଯାଉଛି, ଯଦି ତାହା ସଂସ୍କୃତ ଶବ୍ଦ ସହିତ ସମାନ ହୋଇଥାଏ, ତାହେଲେ ତାହାକୁ ତତ୍ସମ ଶବ୍ଦ କୁହାଯାଏ। ପୂର୍ବ ଭିଡ଼ିଓରେ ମଧ୍ୟ ଏ ସମସ୍ତ ବିଷୟରେ ମୁଁ ଆଲୋଚନା କରିଛି। ପୂର୍ବ ଭିଡ଼ିଓଟିକୁ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି, ଦେଖିନିଅନ୍ତୁ। ଘ ନମ୍ବର ପ୍ରଶ୍ନ କ'ଣ କହିଲା? ତଦ୍ଭବ ଶବ୍ଦ କହିଲେ କ'ଣ ବୁଝ? ତଦ୍ଭବ ଶବ୍ଦ କହିଲେ କ'ଣ ବୁଝ? ଆନ୍ସର୍ ହେବ, ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦ ଗୁଡ଼ିକ ଜାତ ବା ସୃଷ୍ଟି ହୋଇଛି, ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦ ଗୁଡ଼ିକ ଜାତ ବା ସୃଷ୍ଟି ହୋଇଛି, ତାହାକୁ ତଦ୍ଭବ ଶବ୍ଦ କୁହାଯାଏ। ଦେଶଜ ଶବ୍ଦ କ'ଣ କହିଲା ନା, ଦେଶଜ ଶବ୍ଦ କହିଲା ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଏମିତି କିଛି ଶବ୍ଦ ଅଛି ଯାହାର ମୂଳ ଉତ୍ପତ୍ତି ସ୍ଥଳ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେ ଯେଉଁ ଶବ୍ଦ ଗୁଡ଼ିକ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜାତିର ଶବ୍ଦରୁ ଆସି ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି, ତାହାକୁ ଆମେ ଦେଶଜ ଶବ୍ଦ କହିବା। ତାହେଲେ ତତ୍ସମ ତଦ୍ଭବ ଶବ୍ଦଠାରୁ ଦେଶଜ ଶବ୍ଦ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତାକୁ ଛାଡ଼ିଦେଲା ପରେ ବିଭିନ୍ନ ଆଞ୍ଚଳିକ ଏବଂ ବିଭିନ୍ନ ଜାତିର ଶବ୍ଦକୁ ଆମେ ଓଡ଼ିଆ ଶବ୍ଦରେ ବ୍ୟବହାର କରୁଛେ, ତାହେଲେ ସେଇ ଶବ୍ଦ ଗୁଡ଼ିକୁ ଆମେ କହିବା ଦେଶଜ ଶବ୍ଦ। ତାପରେ କହିଲା ବୈଦେଶିକ ଶବ୍ଦ କହିଲେ କ'ଣ ବୁଝ? ତତ୍ସମ, ତଦ୍ଭବ, ଦେଶଜ ଶବ୍ଦକୁ ଛାଡ଼ିଦେଲା ପରେ ଓଡ଼ିଆ ସାହିତ୍ୟରେ ବା ଓଡ଼ିଆ ଭାଷାରେ ଆମେ କିଭଳି କିଛି ଭାଷା ବା କିଛି ଶବ୍ଦ ବ୍ୟବହାର କରୁଛେ, ଯେଉଁ ଶବ୍ଦ ଗୁଡ଼ାକ କ'ଣ ନା ବିଦେଶୀ ଶବ୍ଦ, ଯେଉଁ ବିଦେଶୀ ଶବ୍ଦକୁ ଆମ ଭାଷାରେ ସ୍ଥାନିତ କରିଛେ, ତାହେଲେ ସେଗୁଡ଼ାକ ହେଉଛି କ'ଣ ନା ବୈଦେଶିକ ଶବ୍ଦ। ସେ ବୈଦେଶିକ ଶବ୍ଦ ପାରସିକ ହେଉ, ଆରବିକ ହେଉ, ଇଂରାଜୀ ହେଉ, ପର୍ତ୍ତୁଗୀଜ ହେଉ, ତୁର୍କୀ ହେଉ ହେଇପାରିବ। ଓକେ, ତାହେଲେ ଆପଣମାନେ ଏ ସମସ୍ତ ବିଷୟରେ ଆଲୋଚନା ମୁଁ ପୂର୍ବ ଭିଡ଼ିଓରେ କରିଥିଲି। ସମସ୍ତେ ପୂର୍ବ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ରେ ଦିଆଯାଇଛି, ପୂର୍ବ ଭିଡ଼ିଓଟି ଦେଖିଲେ କୋଶ୍ଚିନ୍ ଆନ୍ସର୍ ଆପଣମାନେ ସମସ୍ତେ ଦେଇପାରିବେ। ତାପରେ କହିଲା 6 ନମ୍ବର ପ୍ରଶ୍ନ କହିଲା, ପାଞ୍ଚଟି ତତ୍ସମ ଶବ୍ଦ ଲେଖ। ତାହେଲେ ପାଞ୍ଚଟି ତତ୍ସମ ଶବ୍ଦ କ'ଣ କ'ଣ ନା ଅଗ୍ନି, ଅକ୍ଷର, ଈଶ୍ୱର, ଔଷଧ, ତାରା, ଷଷ୍ଠ, ବୃକ୍ଷ, ଶାଖା, ବର୍ଷ, ବୀଣା, ଏଇଭଳି ଭାବରେ ଅନେକ ଶବ୍ଦ ରହିଛି ତତ୍ସମ ଶବ୍ଦ। ତ ଆପଣମାନେ ପାଞ୍ଚଟି ତତ୍ସମ ଶବ୍ଦ ମନେ ରଖିବେ। ଏଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ MCQ ହେଉ କିମ୍ବା ଆପଣଙ୍କର ଅଫଲାଇନ୍ ଅନଲାଇନ୍ ଏକ୍ଜାମ୍ ଯାହା ବି ହେଉ, ଆପଣଙ୍କର କୋଶ୍ଚିନ୍ ନିହାତି ଭାବରେ ଆସିବ। କହିଲା ପାଞ୍ଚଟି ପାରସିକ ଶବ୍ଦର ଉଦାହରଣ ଦିଅ। ତାହେଲେ ପାରସିକ ଶବ୍ଦର ପାଞ୍ଚଟି ଉଦାହରଣ କ'ଣ ନା ବେମାର, ବୀମା, ବେସନ, ବେଶୀ, ବସ୍ତା। ଇଏ ହେଉଛି ପାଞ୍ଚଟି ପାରସିକ ଶବ୍ଦ। ତାପରେ କହିଲା ପାଞ୍ଚଟି ଇଂରାଜୀ ଶବ୍ଦର ଉଦାହରଣ ଦିଅ। ଡାକ୍ତର, ପିଅନ, ପୋଲିସ, ସ୍କୁଲ, ହସ୍ପିଟାଲ। ଇଏ ହେଉଛି ପାଞ୍ଚଟି ଇଂରାଜୀ ଶବ୍ଦର ଉଦାହରଣ। ତ ସମସ୍ତେ ପୂର୍ବ ଭିଡ଼ିଓ ଦେଖିଥିଲେ ଆନ୍ସର୍ କରିପାରିବେ, ନହେଲେ କରିପାରିବେ ନାହିଁ। ତ ସମସ୍ତେ ଭଲ ଭାବରେ ବିଷୟଟିକୁ ବୁଝିପାରିଥିବେ ଏବଂ ଆଜିର ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟ ବୁଝିପାରିଥିବେ। ତ ପରିଶେଷରେ ଆପଣମାନଙ୍କୁ ଗୋଟେ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ କହିବି, ଯେଉଁଟାକି ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ଯଦି ହେବ, ସେଇଟା ମଷ୍ଟ ଭାବରେ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଆସିବ। ତ ସେ ଲଙ୍ଗ କୋଶ୍ଚିନ୍ଟି ହେଉଛି, ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ, ସମସ୍ତ ଶବ୍ଦକୁ ଉଦାହରଣ ମାଧ୍ୟମରେ ବର୍ଣ୍ଣନା କର। ତାହେଲେ ଆନ୍ସର୍ ଆପଣମାନେ ଏଥିରେ କ'ଣ ଲେଖିବେ? ଓଡ଼ିଆ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତତ୍ସମ, ତଦ୍ଭବ, ଆଉ ଗୋଟେ ଦେଶଜ, ଆଉ ଗୋଟେ ବୈଦେଶିକ। ତାହେଲେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଯେଉଁ ରହିଲା, ସମସ୍ତ ଶବ୍ଦକୁ ଆପଣ ଉଦାହରଣ ମାଧ୍ୟମରେ ବର୍ଣ୍ଣନା କରିବେ। ତତ୍ସମ ଶବ୍ଦ କାହାକୁ କୁହାଯାଏ, ତାର ଉଦାହରଣ ଦେବେ।
ଦେବେ, ତଦ୍ଭବ ଶବ୍ଦ କାହାକୁ କୁହାଯାଏ ତାର ଉଦାହରଣ ଦେବେ ଏବଂ ବୈଦେଶିକ ଶବ୍ଦ କାହାକୁ କୁହାଯାଏ ତାର ଉଦାହରଣ ଦେବେ ଏବଂ ଦେଶଜ ଶବ୍ଦ କାହାକୁ କୁହାଯାଏ ତାର ଉଦାହରଣ ଦେଇକି ବର୍ଣ୍ଣନା କରିବେ। ଇଏ ହେଉଛି ଏ ଚାପ୍ଟରର most important long question selection. ତ ସମସ୍ତେ କହୁଥିଲେ, ସାର୍, ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦିଅନ୍ତୁ। ତ ଏ ବିଷୟରେ ହେଉଛି ଏଇଟା ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ତ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।